ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବେହେରାସ୍ଥିତ ବେନିୟମ ଭାବରେ ଚାଲୁଥିବା ମୀରା କ୍ଲିନିକକୁ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ବହୁଦିନ ଧରି ଗଗନଚନ୍ଦ୍ର କଶ୍ୟପ ନାମକ ଜଣେ ବ୍ୟକ୍ତି କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଡକ୍ଟର ଗଭାଲିପାରା ଖର୍ସନଙ୍କ ନିର୍ଦ୍ଦେଶକ୍ରମେ ମାଜିଷ୍ଟ୍ରେଟ୍ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କ ଉପସ୍ଥିତିରେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ବ୍ରଜମୋହନ ମୁଣ୍ଡ ଏବଂ ଧର୍ମଗଡ଼ ପୋଲିସ ସହାୟତାରେ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଗଗନ କଶ୍ୟପ କ୍ଲିନିକ୍ରେ ଅନୁପସ୍ଥିତ ରହିଥିବା ବେଳେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶକ୍ରମେ କ୍ଲିନିକ୍କୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ, କ୍ଲିନିକ୍ ଖୋଲିବା ପାଇଁ ସରକାରଙ୍କର କୌଣସି ନିର୍ଦ୍ଦେଶ ନଥିବା ଏବଂ ବିନା ଲାଇସେନ୍ସରେ ଦୀର୍ଘ ଦିନରୁ ଏହା ଚାଲି ଆସୁଥିଲା। ଏନେଇ ଏସ୍ଡିଜେଏମ୍ କୋର୍ଟରେ କେସ୍ ଦାୟର କରାଯିବ ବୋଲି ଡକ୍ଟର ନିହାରେନ୍ଦ୍ର ପଣ୍ଡା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।